ଜନସମୁଦ୍ର ପାଲଟିଛି ଟିଟଲାଗଡ଼ ସହର। ଆଜି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 25 ବର୍ଷ ପୂର୍ବରୁ ଆଜି ପର୍ଯ୍ୟନ୍ତ ଟିଟଲାଗଡ଼ବାସୀ ନାମାଙ୍କନ ପତ୍ର ଦାଖଲ ସମୟରେ ଏଭଳି ଭିଡ଼ କେବେ ଦେଖିନଥିଲେ। ଟିଟଲାଗଡ଼ର ପ୍ରଚଣ୍ଡ ରୌଦ୍ର ତାପରେ ଲୋକେ ହନ୍ତସନ୍ତ ହୋଇଥାନ୍ତି। ସାରା ଭାରତରେ ଉତ୍ତପ୍ତ ସହର ଭାବେ ଗଣାଯାଉଥିବା ସହରମାନଙ୍କ ମଧ୍ୟରେ ଟିଟଲାଗଡ଼ ଅନ୍ୟତମ ସହର ଅଟେ। ଖରାଦିନେ ପାଣି ଅଭାବରେ ଟିଟଲାଗଡ଼ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ପ୍ରତ୍ୟେକ ବର୍ଷ ଖରାଦିନେ 45ରୁ 50 ଡିଗ୍ରୀ ତାପମାତ୍ରା ରହିଥିବାର ରେକର୍ଡ ରହିଛି ଟିଟଲାଗଡ଼ ସହରରେ। ସେଥିପାଇଁ ଲୋକେ ଏହି ଟିଟଲାଗଡ଼ ସହରର ନାଁ ପରିବର୍ତ୍ତେ ତତଲାଗଡ଼ ମଧ୍ୟ କହିଥାନ୍ତି। ଠିକ୍ ସେହିଭଳି ଆଜି ଏହି ତତଲାଗଡ଼ରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିଥିବା ସତ୍ତ୍ୱେ ଲୋକେ ଏଭଳି ଖରାତାତିକୁ ଖାତିର ନକରି ଟିଟଲାଗଡ଼ ବିଜେପି ଦଳରେ ଛିଡ଼ା ହୋଇଥିବା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନବୀନ ଜୈନଙ୍କ ନାମାଙ୍କନ ପତ୍ର ଦାଖଲରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର 15ରୁ 30 ହଜାର ପୁରୁଷ ଏବଂ ମହିଳାମାନେ ସାମିଲ ହୋଇ ଶ୍ରୀ ନବୀନ ଜୈନଙ୍କୁ ନିସ୍ୱାର୍ଥ ଭାବେ ସମର୍ଥନ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଟିଟଲାଗଡ଼ ସହରର ସମସ୍ତ ରୋଡ ରାସ୍ତା ଜାମ୍ ହୋଇଯାଇଥିଲା। ଫଳରେ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ବାଧା ଉପୁଜୁଥିବା ଦେଖିବାକୁ ମିଳିଥିଲା। ଟିଟଲାଗଡ଼ର ଅନେକ ଦୋକାନରେ ପାଣି ବୋତଲ ସରିଯାଇଥିବାର ସୂଚନା ମିଳିଛି। ଯେମିତି ଲାଗୁଥିଲା କି ଯେ ସାରା ଟିଟଲାଗଡ଼ ସହର ବିଜେପିମୟ ହୋଇଯାଇଛି। ଯୁଆଡ଼େ ଦେଖିଲେ ଖାଲି ପଦ୍ମ ପତାକା। ଭରପୁର ଲୋକଙ୍କ ଅସମ୍ଭାଳ ଭିଡ଼ ଦେଖି ଅନୁମାନ କରାଯାଇପାରେ କି ଯେ ସମସ୍ତ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଲୋକେ 2024 ସାଧାରଣ ନିର୍ବାଚନରେ ଟିଟଲାଗଡ଼ ସହରରେ ନୂତନ ବିଧାୟକ ଚାହୁଁଛନ୍ତି।